ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ସାହିତ୍ୟର ପ୍ରବନ୍ଧ ଜନ୍ମଭୂମି, ତାର ବହିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ ଆମେ ଏ ଭିଡ଼ିଓରେ ଦେଖିବା। ତେବେ ଜମା ବି ଡେରି କରିବାନି, ଯେହେତୁ ଆମର ଏଇଟା ବହୁତ ପ୍ରଶ୍ନ ଉତ୍ତର ଅଛି ଏ ଚାପ୍ଟରରେ ଆମର। ତେଣୁ ଆମେ ଷ୍ଟାର୍ଟ କରିବା ଆମର ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନରେ ରହିଛି, ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସବାକ୍ୟଟି ଚିହ୍ନାଅ। କ'ଣ ହେବ ଆର ଠିକ୍ ବ୍ୟାସବାକ୍ୟ? ଆମର ଆସିଯିବ ଆନ୍ସର ଅପସନ୍ ଖ, ଆୟୁ ରୂପକ ସୂର୍ଯ୍ୟକୁ ଆୟୁ ସୂର୍ଯ୍ୟ ବୋଲି କୁହାଯାଏ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍, ଧର୍ମାନ୍ତର, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ନିହାତି ଭାବରେ ଆମର ଆସିଯିବ ଅପସନ୍ ଗ ଆସିବ ଆମର ଆନ୍ସର, ଅନ୍ୟ ଧର୍ମ। ଅନ୍ୟ ଧର୍ମ ବା ଆମେ ଅପସନ୍ ଖକୁ ମଧ୍ୟ ନେଇପାରିବା, ଯେଉଁଟାକି ଆମର ଧର୍ମରୁ ଅନ୍ତର। ତାପରେ ଆମର 3 ନମ୍ବର ପ୍ରଶ୍ନ। 3 ନମ୍ବରରେ ଅଛି, ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧିରୁ ଠିକ୍ ସନ୍ଧିଟି ବାଛି ଲେଖ। କେଉଁଟା ହେବ ଆମର? ଆମର ଅପସନ୍ ଗ ହେଇଯିବ ଆନ୍ସର, ପୁନଃ ପ୍ଲସ୍ ଜନ୍ମ ହେଉଛି ପୁନର୍ଜନ୍ମ। ତାପରେ ଆମେ ଯିବା 4 ନମ୍ବର ପ୍ରଶ୍ନ, ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି? ଆମର ଉତ୍ତର ହେଲା ସୁସ୍ ପ୍ଲସ୍ କ, ଅପସନ୍ ଖରେ ଅଛି ସେଇଟା। ସୁସ୍ ମାନେ ପ୍ରଥମ ସଟା ତାଲବେଶ, ଦ୍ୱିତୀୟ ସ ହେଉଛି ମୂର୍ଦ୍ଧନ୍ୟ ସ। ତାପରେ 5 ନମ୍ବରରେ ରହିଛି, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। କେଉଁଟା ଆମର ଶୁଦ୍ଧ ହେବ? ନିହାତି ଭାବରେ ଆମର ଅପସନ୍ ଗଟା ଶୁଦ୍ଧ ହେଇକି ବାହାରିବ, ଯେଉଁଠିକି ଆମେ ଶାରୀରିକ କେମିତି ଲେଖିବା ନା ଆମର ପ୍ରଥମ ରଟା ଦୀର୍ଘ ଇକାର, ଦ୍ୱିତୀୟ ରଟା ହେବ ହର୍ଷ ଇକାର। ତାପରେ ଯିବା 6 ନମ୍ବର ପ୍ରଶ୍ନ, ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ ଯେଉଁ ଉକ୍ତିଟି ଗ୍ରହଣୀୟ ଲେଖ। କେଉଁଟା ଆମର ହେବ? ଆମର ଅପସନ୍ ଗଟା ହେବ ସଠିକ୍ ଆନ୍ସର, ଯେଉଁଠିକି ଆମର କ'ଣ ଅଛି, ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା। ଆମେ ଆମ ସାହି ପଡ଼ୋଶୀରେ ଏମିତି ଡାକୁ ସମସ୍ତଙ୍କୁ, କାହାକୁ ଭାଇ, କାହାକୁ ଭଉଣୀ, କାହାକୁ କାକା ଖୁଡ଼ି ଡାକୁ, ସେଇଟା ଏଠି ଲେଖା ହେଇଛି। ତାପରେ ଆମର 7 ନମ୍ବର ପ୍ରଶ୍ନ। 7 ନମ୍ବରରେ ଅଛି, ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଲେଖିଦେବା ବିଶାଳ। ବିଶାଳର ବିପରୀତ କ'ଣ ହେବ? କ୍ଷୁଦ୍ର ହେଇପାରିବ, ଖର୍ବ ମଧ୍ୟ ହେଇପାରିବ। ସେମିତି ଅସ୍ୱୀକାର, ସ୍ୱୀକାର, ପ୍ରଶଂସା, ନିନ୍ଦା, ସ୍ମରଣ, ବିସ୍ମରଣ, ଅବାଞ୍ଛିତ, ବାଞ୍ଛିତ, ମଧୁର, ତିକ୍ତ ହେଇଗଲା। ତାପରେ ଆମେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ବାକ୍ୟରେ ପ୍ରୟୋଗ କରିବା। ପ୍ରଥମେ ଅଛି ଆମର ଅଭିଜାତ। ଅଭିଜାତ ସମ୍ପ୍ରଦାୟରେ ଜନ୍ମିତ ମଣିଷଙ୍କ ସ୍ୱଭାବ ମଧୁର ଓ ନମ୍ର। ତାପରେ ଆମେ ଦେଖିବା ପ୍ରତ୍ୟୟ। ପ୍ରତ୍ୟୟ ହାରିଲେ ମଣିଷ ବିଷାଦବାଦୀ ହୁଏ। ତାପରେ ଅଛି ସିକ୍ତ। ଅଶ୍ରୁସିକ୍ତ ନୟନରେ କନ୍ୟା ବାପଘରୁ ଶାଶୁଘରକୁ ଗଲା। ତାପରେ ଆମର ରହିଲା ପ୍ରବଞ୍ଚନା। କାହାରି ସହିତ ପ୍ରବଞ୍ଚନା ଉତ୍ତମ ମଣିଷଙ୍କ ସ୍ୱଭାବ ବିରୋଧୀ। ପ୍ରବଞ୍ଚନା ମାନେ ଠକିବା। ଯିଏ ଭଲ ମଣିଷ ହେଇଥିବ ସିଏ କାହାକୁ ବି ଠକେନି, ଏଇଟା ଲେଖା ହେଇଛି ଏଇଠି। ତାପରେ ଆମର ପରବର୍ତ୍ତୀ ଶବ୍ଦ ହେଲା ଅକର୍ମା। ଅକର୍ମା ମାନେ ଯିଏ କିଛି କାମ କରେନି, ଖାଲି ବସି ବସି ଖାଏ। ଅକର୍ମା ମଣିଷ କାହାରି ପ୍ରିୟପାତ୍ର ହୋଇପାରନ୍ତି ନାହିଁ। ତାପରେ ଆମର ଶୀର୍ଣ୍ଣ। ଶୀର୍ଣ୍ଣକାୟ ଯୁବକ, ଶୀର୍ଣ୍ଣ ମାନେ ଦୁର୍ବଳ। ଶୀର୍ଣ୍ଣକାୟ ଯୁବକ ଅନେକତଃ ଆତ୍ମନିର୍ଭରଶୀଳ ହୋଇପାରି ନଥାନ୍ତି, ମାନେ ଯେହେତୁ ସେମାନେ ଦୁର୍ବଳ, ସେମାନେ ନିଜେ ମଧ୍ୟ ନିଜ କାମ କରିପାରନ୍ତି ନାହିଁ। ତେବେ ପିଲାମାନେ, ଏଠି ଆମେ 8 ନମ୍ବରରେ ଯେଉଁ ବାକ୍ୟ ଗଠନ ଦେଖିଲେ, ଟିକେ ଟିକେ କଷ୍ଟ ତ ଲାଗୁଥିବ ନିଶ୍ଚୟ ଆପଣମାନଙ୍କୁ। ଦୁଇଥର ଲେଖାଏଁ ଆପଣ ପଢ଼ିଦେବେ ଯଦି ମନେ ରହିଯିବ, ବିଲକୁଲ ଚିନ୍ତା କରିବା ଆବଶ୍ୟକ ନାହିଁ। ତାପରେ 9 ନମ୍ବରରେ ଅଛି ପାଦରେ ଦଳିଦେବା, ପାର ପାଇବା, କଣ୍ଟ କରିବା। ଏହି ରୂଢ଼ି ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ପ୍ରଥମେ ଦେଖିବା ପାଦରେ ଦଳିଦେବା। ଆତ୍ମଗର୍ବୀ ମଣିଷମାନେ ଅନ୍ୟକୁ ପାଦରେ ଦଳି ଦେବାର ସ୍ପର୍ଦ୍ଧା ହିଁ ପୋଷଣ କରିପାରନ୍ତି। ଏଇ ଯେଉଁ ସ୍ପର୍ଦ୍ଧା, ସ୍ପର୍ଦ୍ଧା ମାନେ ସ ତଳେ ପ ଦେଇକି ଧରେ ରେଫ ଦେଇକି ଆକାର ଦେଇକି ବାଗେଇକି ଟିକେ ଲେଖିବେ। ତା ସ୍ପର୍ଦ୍ଧା ମାନେ ହେଉଛି ଇଚ୍ଛା। ଯେଉଁ ଲୋକମାନେ ଆତ୍ମଗର୍ବୀ ମାନେ ନିଜକୁ ବଡ଼ ବୋଲି ଭାବନ୍ତି, ସେଇମାନେ ସବୁବେଳେ ଅନ୍ୟମାନଙ୍କୁ ଛୋଟ ବୋଲି ହିଁ ଭାବନ୍ତି। ତାପରେ ଆମର ପାର ପାଇବା। ସଂସାରରୁ ପାର ପାଇବା ପାଇଁ ଦୁଃଖୀ ମଣିଷମାନେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି। ବହୁତ ବଢ଼ିଆ ବାକ୍ୟଟେ, ବଢ଼ିଆ ମନେ ରହିବ। ତାପରେ ଆମର କଣ୍ଟ କରିବା। କେବଳ ଉଦ୍ୟୋଗୀ ମଣିଷମାନେ କଣ୍ଟ କରିବାରେ ପଶ୍ଚାତପଦ ହୁଅନ୍ତି ନାହିଁ।
ଏଇଟା ଆମେ ଲେଖିପାରିବା, ନହେଲେ ଆମେ ଏଇ ଛୋଟିଆ ବାକ୍ୟଟା ମଧ୍ୟ ଲେଖିପାରିବା। କ'ଣ? ସେ କଣ୍ଟ କରିଗଲେ ମାତ୍ର ଆସିଲେ ନାହିଁ। କଣ୍ଟ କରିଗଲେ ମାନେ ପ୍ରମିସ୍ କରିଥିଲେ ବା ପ୍ରତିଜ୍ଞା କରିଥିଲେ ମୁଁ ଆସିବି ବୋଲି। ତାପରେ 10 ନମ୍ବର। 10 ନମ୍ବରରେ ଅଛି, ଶ୍ରମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ଶ୍ରମଜୀବୀ। ସେଇଭଳି ଶେଷରେ ଜୀବୀ ଥିବା ଆଉ 5ଟି ଶବ୍ଦ ଲେଖ। କ'ଣ କ'ଣ ଲେଖିବା? ରୂପଜୀବୀ, କର୍ମଜୀବୀ, ମତ୍ସ୍ୟଜୀବୀ, ବୁଦ୍ଧିଜୀବୀ, କୃଷିଜୀବୀ। ବୁଦ୍ଧିଜୀବୀ ମାନେ ଯିଏ ସଂସାରକୁ ଭଲ ବୁଦ୍ଧି ଦିଅନ୍ତି, କୃଷିଜୀବୀ ମାନେ ଯିଏ କୃଷି କାର୍ଯ୍ୟ କରିକି ଚଳନ୍ତି, ମତ୍ସ୍ୟଜୀବୀ ମାନେ ଯିଏ ମାଛ ସମୁଦ୍ରରେ ମାରିକି ଚଳନ୍ତି, ଏଇଭଳିଆ ସବୁ। ତାପରେ ଆମେ ଦେଖିବା ଆମର 11 ନମ୍ବର। 11 ନମ୍ବର ପ୍ରଶ୍ନରେ କ'ଣ କୁହାଯାଇଛି? 11 ନମ୍ବର ପ୍ରଶ୍ନରେ କୁହାଯାଇଛି, ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦକୁ ଯୋଡ଼ି ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କର। ତ ପ୍ରଥମେ ଆମେ ଯୋଡ଼ିଦେବା, ତାପରେ ଆମେ ବାକ୍ୟ ଗଢ଼ିବା। ଦେଖିବା କେମିତି ଯୋଡ଼ିବା। ଆମର ଯୋଡ଼ି ହେଇଯିବ, ଆସିବ ପ୍ରଥମେ ଆମର ଶସ୍ୟ ଶ୍ୟାମଳା। ଶସ୍ୟ ଶ୍ୟାମଳାକୁ ଆମେ କାହା ସହିତ ଯୋଡ଼ିବା? ଶସ୍ୟ ଶ୍ୟାମଳା ଆମର ଯୋଡ଼ି ହେବ କାହା ସହିତ ନା ଧରଣୀ ସହିତ ଯୋଡ଼ି ହେବ। ଠିକ୍ ସେମିତି ଆମର ସ୍ୱର୍ଣ୍ଣ ଶୀର୍ଷ ଯୋଡ଼ି ହେଇଯିବ ଧାନ୍ୟ ସହିତ, ଅଭ୍ରକଂସ ଯୋଡ଼ି ହେବ ପ୍ରସାଦ ସହିତ, ତାପରେ ଦୋଳାୟମାନ ପଦପଲ୍ଲବ, ତାପରେ ଆମର ସ୍ତୂପୀକୃତ ମେଘ ସହିତ ଯୋଡ଼ି ହେବ, ଯୁକ୍ତିବାଦୀ ଜୀବ ସହିତ ଯୋଡ଼ି ହେବ, ତାପରେ ଆମର ଅହେତୁକ ବ୍ୟଥା ସହିତ ଯୋଡ଼ି ହେବ। ତ ଆମେ ଯୋଡ଼ିଦେଲେ, ବର୍ତ୍ତମାନ କ'ଣ କରିବା ନା ବାକ୍ୟ ଗଠନ କରିବା। ଦେଖିବା ଶସ୍ୟ ଶ୍ୟାମଳା ଧରଣୀ, ଆମେ ଲେଖିଦେବା କ'ଣ? ଶସ୍ୟ ଶ୍ୟାମଳା ଧରଣୀ ମନକୁ ଉଲ୍ଲସିତ କରେ, ବଢ଼ିଆ ବାକ୍ୟଟେ। ତାପରେ ଆମର ସ୍ୱର୍ଣ୍ଣ ସିଦ୍ଧ ଶୀର୍ଷ ଧାନ୍ୟ, ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟର ସମ୍ଭାର କୃଷକର ବର୍ଷକର ପୁଞ୍ଜି। ତାପରେ ଆମର ଅଭ୍ରକଂସ ପ୍ରସାଦ, କୃଷ୍ଣ ଦ୍ୱାରକାର ଅଭ୍ରକଂସ ପ୍ରାସାଦରେ ରହି ଆଉ ଗୋପାଙ୍ଗନାଙ୍କ କଥା ଭାବିନଥିଲେ, ଇଏ ବି ବଢ଼ିଆ ବାକ୍ୟ। ତାପରେ ଆମର ଦୋଳାୟମାନ ପଦପଲ୍ଲବ, ବ୍ୟାଧ କୃଷ୍ଣଙ୍କ ଦୋଳାୟମାନ ପଦପଲ୍ଲବକୁ ମୃଗୁଣୀର ଲାଲ କାନ ବୋଲି ଭାବିଥିଲା। ତାପରେ ଆସିଗଲା ଆମର ସ୍ତୂପୀକୃତ ମେଘ, ଭାଦ୍ରବ ଆକାଶରେ ସ୍ତୂପୀକୃତ ମେଘ ଚିତ୍ରପ୍ରାୟ ଦିଶେ। ତାପରେ ଆସିଯିବ ଯୁକ୍ତିବାଦୀ ଜୀବ, ମଣିଷ ଏକ ଯୁକ୍ତିବାଦୀ ଜୀବ। ତାପରେ ଆମର ଅହେତୁକ ବ୍ୟଥା, କାହାରି ମନରେ ଅହେତୁକ ବ୍ୟଥା ଦେବା ଏକ ଅନୁଚିତ କାର୍ଯ୍ୟ। ଓକେ, ହେଇଗଲା। ଏଠି ମଧ୍ୟ ଆମର ବାକ୍ୟ ଗଠନ ଟିକେ ଟିକେ ଯଦି କଷ୍ଟ ଲାଗୁଥିବ ତାହେଲେ 2-3 ଥର ଆପଣ ପଢ଼ିବେ, ନିଶ୍ଚିତ ଭାବରେ ମନେ ରହିଯିବ। ଏମିତି ସାହିତ୍ୟକୁ ଯଦି ଆମେ ଭାଷା ଦେଇକି ଲେଖିବାନି, ସିମ୍ପଲ୍ ବାକ୍ୟ ଗଢ଼ିଦେବା, ତାହେଲେ ବାକ୍ୟ ଗଠନରେ 2 ମାର୍କ ଥିବ, ଆମକୁ ପୁରା 2 ମାର୍କ ମିଳିବନି, 1 ମିଳିବ। ତେଣୁ ଏଇଟାକୁ ଏଇଭଳିଆ ଟିକେ ବାଗେଇ ବାଗେଇକି ମନେ ରଖିକି 2-3 ଥର ପଢ଼ିଲେ ଇଏ ମନେ ରହିଯିବ। ତାପରେ ଆସିଗଲା ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତରର ଆମର 12 ନମ୍ବରରେ ରହିଛି, ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ଉତ୍ତର ହେଲା, ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କର ପଲ୍ଲୀ ଗ୍ରାମକୁ ହିଁ ଜନ୍ମ ବୋଲି ଗ୍ରହଣ କରିଛନ୍ତି, ଜନ୍ମଭୂମି ବୋଲି ଗ୍ରହଣ କରିଛନ୍ତି। କାରଣ ସେଇଠାରେ ସେ ପ୍ରଥମେ ଜନ୍ମ ହୋଇଥିଲେ। ସେଇ ଜନ୍ମଭୂମି ତାଙ୍କର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ମାତା ମାନେ ମା, ଧାତ୍ରୀ ମାନେ ତାଙ୍କୁ ସେ ଧାରଣ କରିକି ବଢ଼େଇଛି, ଆଉ ଶିକ୍ଷୟିତ୍ରୀ ମାନେ ବହୁତ କିଛି ଜିନିଷ ମଧ୍ୟ ଶିଖେଇଛି। କିଏ ଶିଖେଇଛି? ଜନ୍ମଭୂମି। ପଲ୍ଲୀର ଜଳବାୟୁ ଠାରୁ ଖାଦ୍ୟପେୟ ସବୁକିଛି ତାଙ୍କ ଜୀବନର ଭିତ୍ତି ଓ ଭୂତି। ମାନେ ସେ ଯାହା ବି ଉନ୍ନତି କରିଛନ୍ତି ସେ ପଲ୍ଲୀର ଜଳବାୟୁରୁ ହିଁ ଉନ୍ନତି କରିଛନ୍ତି। ତେଣୁ ଜନ୍ମଭୂମି ପଲ୍ଲୀକୁ ସେ ମା ଜ୍ଞାନ କରିବା ଏକାନ୍ତ ଯଥାର୍ଥ। ତାପରେ 13 ନମ୍ବର ପ୍ରଶ୍ନ। 13 ନମ୍ବରରେ ରହିଛି, ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ? ମାତୃଗର୍ଭରୁ ପଡ଼ି ଯେଉଁଠାରେ ସେ ପ୍ରଥମ ପଦପାଦ କରିଥିଲେ ତାହା ହିଁ ଲେଖକଙ୍କ ମାତୃଭୂମି ଜନ୍ମଭୂମି। ସେହିଠାରୁ ସେ ପାଇଛନ୍ତି ରୂପ ରସ ଗନ୍ଧର ସ୍ପର୍ଶ। ଧାତ୍ରୀ ବା ଧାଇ ପରି ତାର କୂଳରେ ତାଙ୍କ ଜୀବନ ବଢ଼ିଛି, ତାଙ୍କ ଶିଶୁପ୍ରାଣ ପରିପୁଷ୍ଟ ହୋଇଛି ସେହି ଭୂମିର ଫଳପୁଷ୍ପ ଶାକ ତଣ୍ଡୁଳରେ। ତଣ୍ଡୁଳ ମାନେ କ'ଣ? ତଣ୍ଡୁଳ ମାନେ ଚାଉଳ। ସେ ଏଠି ଲେଖକଙ୍କ କଥା କୁହାହେଇଛି। ତା ଛଡ଼ା ଲେଖକଙ୍କୁ ଛାଡ଼ିଦେଲେ ଆମେ ସମସ୍ତେ ମଧ୍ୟ ମା ଗର୍ଭରୁ ଯେତେବେଳେ ଆମେ ଜନ୍ମ ନେଲେ ପ୍ରଥମେ ଏ ଧରଣୀ ବୁକୁରେ ହିଁ ଆମେ ପଡ଼ିଲେ, ତାପରେ ଏ ଧରଣୀ ଠାରୁ ହିଁ ଆମେ ଫଳ ପୁଷ୍ପ ଶାଗ ଆଉ ତଣ୍ଡୁଳ ମାନେ ଚାଉଳ ଖାଇକି ଆମେ ବର୍ତ୍ତମାନ ସୁଦ୍ଧା ବଢ଼ି ବଢ଼ି ଚାଲିଛୁ, ଆଗକୁ ମଧ୍ୟ ବଢ଼ିବୁ।
ତାରି ପ୍ରତିପାଳନରେ ତାଙ୍କର ଅଭିବୃଦ୍ଧି ଘଟିଛି। ତେଣୁ ଜନ୍ମଭୂମି ତାଙ୍କ ପାଇଁ ଧାତ୍ରୀ ଓ ମାତା। ସେଇଠାରୁ ତାଙ୍କର ଚୈତନ୍ୟ ଉଦୟ ହୋଇଛି, ମାନେ ତାଙ୍କର ଉନ୍ନତି ହେଇଛି। ସେଥିପାଇଁ ପଲ୍ଲୀଭୂମି ତାଙ୍କ ଶିକ୍ଷୟିତ୍ରୀ। ତାପରେ 14 ନମ୍ବର ଦେଖିବା। 14 ନମ୍ବରରେ ଅଛି, ଏ ସମସ୍ତ ମୋର ଜନ୍ମଭୂମି। ଏହି ବାକ୍ୟରେ ଏ ସମସ୍ତ କାହାକୁ କୁହାଯାଇଛି? ଏ ସମସ୍ତ କହିଲେ କ'ଣ କ'ଣ? ବର୍ତ୍ତମାନ ଆମେ ଦେଖିବା। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କ ଲିଖିତ ଜନ୍ମଭୂମି ପ୍ରବନ୍ଧରେ ଏହି ପ୍ରସଙ୍ଗରେ ଅବତାରଣା କରିଛନ୍ତି। ପ୍ରାବନ୍ଧିକ ପ୍ରଥମେ ଜନ୍ମଭୂମିର ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି। ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ତାଙ୍କର ଜନ୍ମସ୍ଥାନ ପଲ୍ଲୀ ଗ୍ରାମ, ବ୍ୟାପକ ଅର୍ଥରେ ଏ ସମସ୍ତ ତାଙ୍କ ପାଇଁ ଜନ୍ମଭୂମି ବୋଲି ପ୍ରାବନ୍ଧିକ ମତବ୍ୟକ୍ତ କରିଛନ୍ତି। ତାମାନେ ପ୍ରଥମେ ସେ ନିଜେ ଜନ୍ମ ହୋଇଥିବା ଗାଁରୁ ଆରମ୍ଭ କରିଛନ୍ତି, ତାପରେ ଆମର ରାଜ୍ୟ ଓଡ଼ିଶାକୁ ଦେଖିଛନ୍ତି, ଓଡ଼ିଶା ପରେ ଆମ ଦେଶ ଭାରତକୁ ଦେଖିଛନ୍ତି, ତାପରେ ଆମର ମହାଦେଶ ଏସିଆ ମହାଦେଶକୁ ଦେଖିଛନ୍ତି, ଆଉ ସେ ସବା ଶେଷରେ ବିଶାଳ ପୃଥିବୀକୁ ମଧ୍ୟ ନିଜର ଜନ୍ମଭୂମି ବୋଲି ସେ ମାନିଛନ୍ତି। ତାପରେ 15 ନମ୍ବର ପ୍ରଶ୍ନରେ ରହିଛି, ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହେଉଛି ବୋଲି ସେ କହିଛନ୍ତି। ଆୟୁଷ ଯେତେ ଗଡ଼ି ଚାଲେ, ଲେଖକଙ୍କର ଜନ୍ମଭୂମି ପଲ୍ଲୀଗ୍ରାମ ସହିତ ସମ୍ବନ୍ଧ ବେଶୀ ଘନିଷ୍ଠ ହେବା କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇଯାଉଛି, ମାନେ କମିଯାଉଛି। ତ କାହିଁକି କମୁଛି? କାରଣ ଲେଖକ ସହରରେ ରହୁଛନ୍ତି। 16 ନମ୍ବର, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଲେଖକ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ତାପରେ 17 ନମ୍ବର ଦେଖିବା, ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ଲେଖକଙ୍କର ଜନ୍ମଭୂମି ଶାଳ ଅରଣ୍ୟ ମଧ୍ୟରେ ସୁଶୋଭିତ ଏକ କ୍ଷୁଦ୍ର ଗ୍ରାମ। ଶାଳ ଅରଣ୍ୟ ମାନେ ତାଙ୍କ ଗାଁଟା ଶାଳୁଆ ବଣ ଭିତରେ ଥିଲା, ଥିଲା ନାହିଁ ଅଛି। ତାହା କୂଳରେ ନଦୀ ପ୍ରବାହିତ। ମୟୂରଭଞ୍ଜ ଥିଲା ଭଞ୍ଜ ରାଜାମାନଙ୍କର ସାମ୍ରାଜ୍ୟ ବା ଶାସନାଧୀନ। ସେମାନଙ୍କର କୀର୍ତ୍ତିରେ ଏହି ରାଜ୍ୟ ଥିଲା ଭାସ୍ୱର। ତେଣୁ ତାଙ୍କର ଜନ୍ମଭୂମି ହେଉଛି ଭଞ୍ଜ କୀର୍ତ୍ତି କିରୀଟିନୀ, ମାନେ ଭଞ୍ଜଙ୍କର କୀର୍ତ୍ତିରେ ତାଙ୍କ ଜନ୍ମଭୂମି ସୁଶୋଭିତ। ଓକେ, ତାପରେ ଆମର ପରବର୍ତ୍ତୀ ନମ୍ବର 18 ନମ୍ବର। ତେବେ ପିଲାମାନେ, 18 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ଏଠି ଟିକେ ଟିକେ ଲାଷ୍ଟ ଆଡ଼କୁ ଗୋଟେ ଗୋଟେ ଅକ୍ଷର ଟିକେ ଝାପ୍ସା ଦେଖାଯାଉଛି, ତାକୁ ଯଦି ଆପଣ ପଢ଼ିପାରିବେନି ତାହେଲେ ମୋ ପାଟି ଶୁଣିକି ଆପଣ ଲେଖିଦେଇ ପାରିବେ ଆପଣଙ୍କର ଖାତାରେ। 18 ନମ୍ବରରେ, ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ନିଜର ସମସ୍ତ ବ୍ୟକ୍ତିତ୍ୱକୁ ଉତ୍ସର୍ଗ କରିଦିଅନ୍ତି। ସେମାନଙ୍କର ଭାଷା, ଆଚାର, ବ୍ୟବହାର, ବେଶଭୂଷା ସବୁକିଛି ବଦଳିଯାଏ। ଏପରିକି ସେମାନେ ଜନ୍ମଭୂମିକୁ ମଧ୍ୟ ଭୁଲିଯାଆନ୍ତି। ଶିକ୍ଷା ସମାପନ ପରେ ସେମାନଙ୍କର ସେହି ପୁନର୍ଜନ୍ମ ଘଟେ, ମାନେ ସେମାନେ ସେଇଭଳିଆ ହେଇଯାଆନ୍ତି। ତାପରେ ଆମେ 19 ନମ୍ବର ପ୍ରଶ୍ନ ଦେଖିବା। ପଲ୍ଲୀରେ ଏକ ପରିବାରତ୍ୱ ଗଢ଼ି ଉଠିବାର କି ପ୍ରମାଣ ମିଳେ? ଗ୍ରାମମାନଙ୍କରେ ଏକ ପରିବାରତ୍ୱର ପରମ୍ପରା ପ୍ରଚଳିତ। ଗ୍ରାମର ସମସ୍ତ ଲୋକେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପରସ୍ପରକୁ ଦାଦା, ଭାଇ, ଖୁଡ଼ି, ମଉସା, ସାଆନ୍ତ ଆଦି ଭାବରେ ଡାକିଥାନ୍ତି। ଏହାଦ୍ୱାରା ଏକ ଆତ୍ମୀୟ ଭାବ ପରିଲକ୍ଷିତ ହୁଏ। ଏକଥା ଆମେ ସମସ୍ତେ ଜାଣିଛୁ। ଗାଁରେ ଆମେ ଆମର ପଡ଼ିଶା ଘରକୁ ବା ସାହି ଭିତରର ଯେତେ ଲୋକ ଅଛନ୍ତି ସେମାନଙ୍କୁ ଆମେ ଏଇଭଳିଆ ଦାଦା, ବାପା, ଭାଇ, ଭଉଣୀ ବୋଲିକି ଡାକିଥାଉ। ତାପରେ 20 ନମ୍ବର, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ସାର ମାଉସୀ ଘର ଗାଁ ମୁଣ୍ଡରେ। ଲେଖକ ପାଠ ପଢ଼ୁଥିବା ବେଳେ ତାହାଙ୍କୁ ଦେଖିଲେ ପଚାରୁଥିଲା, କେବେ ଆସିଲୁ ବାପା? ଏହି ସ୍ନେହବଳା ସମ୍ବୋଧନ ଲେଖକଙ୍କୁ ଆହ୍ଲାଦିତ କରୁଥିଲା, ମାନେ ଖୁସି ଦେଉଥିଲା ତାଙ୍କୁ। ତାପରେ 21 ନମ୍ବରରେ ଅଛି, ସାର ମାଉସୀର ପ୍ରଶ୍ନ ପଚାରିବାରେ ପରେ କି ପରିବର୍ତ୍ତନ ଆସିଛି? ମାନେ ଲେଖକ ପାଠ ପଢ଼ିଲା ବେଳକୁ ତାଙ୍କୁ କେବେ ଆସିଲୁ ରେ ବାପା ପଚାରୁଥିଲା, କିନ୍ତୁ ତାପରେ କେମିତି ପଚାରୁଛି ଏଠି ଲେଖକ କହିଛନ୍ତି। ଲେଖକ ସହରରୁ ଫେରିଲେ ସାର ମାଉସୀ ଗାଁ ମୁଣ୍ଡ ଘର ବାରଣ୍ଡାରେ ବସି ପଚାରୁଥିଲା, କେବେ ଆସିଲୁ ବାପା? ଏଥିରେ ଥିଲା ଅନାବିଳ ଆତ୍ମୀୟତା। ମାତ୍ର ପରିବର୍ତ୍ତିତ ପରିସ୍ଥିତିରେ ଲେଖକ ତା ଦୃଷ୍ଟିରେ ସହରୀ ବାବୁ ପାଲଟି ଯାଇଛନ୍ତି।
ସେ ତାଙ୍କୁ ଆଉ ବାପା ସମ୍ବୋଧନରେ ସମ୍ବୋଧିତ କରିପାରି ନାହିଁ। ଏବେ ତାଙ୍କୁ ଦେଖିଲେ ପଚାରୁଛି, କେବେ ଆସିଲୁ ବାବୁ? ତାପରେ 22 ନମ୍ବର। 22 ନମ୍ବରରେ ରହିଛି, ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଗୋବିନ୍ଦ ଭାଇର ଘର ଗାଁ ମଝିରେ ଅବସ୍ଥିତ। ସେ ଥିଲା ଆଜୀବନ ଅକର୍ମା ଓ ଅବିବାହିତ। ଅକର୍ମା ମାନେ କିଛି ବି କାମ କରୁନଥିଲା, ସେଇଥିପାଇଁ ସେ ଅବିବାହିତ, ମାନେ ବାହା ମଧ୍ୟ ହେଇନଥିଲା। ସେ ତାହାର ସେଇ କ୍ଷୁଦ୍ର କୁଟୀରଟିକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରି ଆସିଥିଲା। ତାପରେ 23 ନମ୍ବରକୁ ଦେଖିବା। ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରରେ ବସାଇ କି ପ୍ରକାର ବ୍ୟବହାର ଦେଖାଉଥିଲେ? ଆଗରୁ ଗାଁକୁ ଗଲେ ଅକର୍ମା ଆଖ୍ୟାୟିତ, ଆଖ୍ୟାୟିତ ମାନେ ଯାହାକୁ ଅକର୍ମା ବୋଲିକି କହନ୍ତି ବା ଯାହାର ନାଁ ହେଉଛି ଅକର୍ମା, ତାକୁ ଆଖ୍ୟାୟିତ କୁହାଯାଏ। ନାଁ ତ ଅକର୍ମା ନୁହଁ, ଲୋକମାନେ ତାଙ୍କୁ ଡାକନ୍ତି ଅକର୍ମା, ଯେହେତୁ ସେ କାମ କରୁନାହାନ୍ତି। ଗୋବିନ୍ଦ ଭାଇ ତା କୁଟୀରକୁ ଲେଖକଙ୍କୁ ପାଛୋଟି ନେଇ, ପାଛୋଟି ନେଇ ମାନେ ଡାକି ନେଇ ମନୋବୋଧ ଚଉତିଶା ପଢ଼ି ବୁଝାଉଥିଲା। ଲେଖକଙ୍କୁ ସମ୍ମାନର ସହ ସମ୍ଭାଷଣ କରୁଥିଲା। ମାତ୍ର ଏବେ ତାର ସେ ଆତ୍ମୀୟତାର ପୂର୍ବ ପ୍ରତ୍ୟୟ ଲେଖକ ଆଉ ଲକ୍ଷ୍ୟ କରିପାରୁନାହାନ୍ତି। ମାନେ ଆଗ ଭଳିଆ ସେ ଆଉ ଭଲ ପାଉନି ଲେଖକଙ୍କୁ। 24 ନମ୍ବରରେ ରହିଛି, ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଏଠାରେ କେଉଁ ନବାଗତ ଅତିଥିଙ୍କ କଥା ଲେଖକ କହିଛନ୍ତି? ମାନେ ଏଠି ନବାଗତ ଅତିଥି କିଏ? ଗ୍ରାମରେ ବହୁ ଶିଶୁଙ୍କର ଏକତ୍ର ସମାବେଶ। ସେମାନଙ୍କ ମଧ୍ୟରୁ ଅନେକ କ୍ଷୀଣ ସ୍ୱାସ୍ଥ୍ୟ ମାନେ ଦୁର୍ବଳ, କେତେକ ଦେଖିବାକୁ ବିକଳାଙ୍ଗ, ବିକଳାଙ୍ଗ ମାନେ ଛୋଟା କେମ୍ପା ଭଳିଆ, କେତେକ ଅତ୍ୟନ୍ତ ଅପରିଷ୍କାର ଓ ଅପରିଚ୍ଛନ୍ନ। ଆଉ କେତେଜଣ ଉଲଗ୍ନ ଭାବରେ ଦଣ୍ଡାୟମାନ ହୋଇଥାନ୍ତି। ଉଲଗ୍ନ ଭାବରେ ମାନେ ଲଙ୍ଗଳା ହେଇକି, ଦଣ୍ଡାୟମାନ ମାନେ ଠିଆ ହେଇଥାନ୍ତି। ସେମାନେ ଲେଖକଙ୍କୁ ଦେଖିଲେ ବିସ୍ମିତ ହୋଇ ରହୁଥାନ୍ତି, ବିସ୍ମିତ ହୋଇ ଚାହିଁ ରହୁଥାନ୍ତି। ମାନେ ଲେଖକଙ୍କୁ ସେ ଲଙ୍ଗଳା ଆଉ ଅପରିଷ୍କାର ରୁଗ୍ଣ ପିଲାମାନେ ଦେଖିଲେ ବିସ୍ମିତ ମାନେ ଆଶ୍ଚର୍ଯ୍ୟ ହେଇକି ଚାହୁଁଥାନ୍ତି ଏବଂ ଲେଖକଙ୍କ ଦୃଷ୍ଟିରେ ଉକ୍ତ ସମସ୍ତ ଶିଶୁ ସମ୍ପୂର୍ଣ୍ଣ ନବାଗତ ବୋଧ ହୁଅନ୍ତି। ତାପରେ 25 ନମ୍ବର, ଗ୍ରାମର ଶିଶୁ ସମାବେଶ ଉପରେ ଲେଖକ କି ଅଭିମତ ଦେଇଛନ୍ତି? ଶିକ୍ଷିତ ଯୁବକ ପଲ୍ଲୀଗ୍ରାମ ଛାଡ଼ି ଆଧୁନିକ ଶିକ୍ଷା ଗ୍ରହଣ କରିବା ପରେ ପଲ୍ଲୀଗ୍ରାମକୁ ଜୀବିକା କରିବା ପାଇଁ ଫେରେ ନାହିଁ। ସହର ହୋଇଯାଏ ତାର ଆବାସସ୍ଥଳୀ। ସେହିପରି ଆଜି ମଧ୍ୟ ଗ୍ରାମଟି ଅନେକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କ ସମାବେଶ ଦେଖାଯାଏ। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ଜନ୍ମଭୂମିର ସନ୍ତାନକୁ ଚିହ୍ନି ପାରନ୍ତି ନାହିଁ। ତାପରେ 26ରେ, ଏଇ ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ କିପରି ବ୍ୟବହାର ଦେଖାଇଥାନ୍ତି? ଉତ୍ତର ଲେଖିବା। ଲେଖକଙ୍କୁ ପଲ୍ଲୀଗ୍ରାମର ବିଭିନ୍ନ ଶିଶୁ ଯେତେବେଳେ ଦେଖନ୍ତି, ସେତେବେଳେ ସେ ସେମାନଙ୍କ ଦୃଷ୍ଟିରେ ସମ୍ପୂର୍ଣ୍ଣ ନୂତନ ବୋଧ ହୁଅନ୍ତି। ସେମାନେ କିଏ? ସେମାନେ ଲେଖକ। ଯେହେତୁ ଲେଖକ ଗାଁରେ ରହୁନାହାନ୍ତି, ତେଣୁ ପିଲାମାନେ ତାଙ୍କୁ ଚିହ୍ନି ନାହାନ୍ତି। ସୁତରାଂ, ସୁତରାଂ ମାନେ କ'ଣ? ତେଣୁ ସେମାନେ ଗ୍ରାମକୁ ଆଗତ ଏହି ନବାଗତ ଅତିଥିଙ୍କୁ ବିସ୍ମିତ ଓ କୌତୂହଳ ହୋଇ ଚାହିଁ ରହନ୍ତି। ସତେ ଯେପରି ଆଫ୍ରିକାରୁ ନବାଗତ ଜେବ୍ରା ଓ ଜିରାଫ ଚାହିଁଲା ପରି ସେମାନେ ଚାହିଁଛନ୍ତି। ତାପରେ 27 ଦେଖିବା, ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ଗ୍ରାମର ଅନେକ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ନବଯୁବକ ଚାକିରି ନ ପାଇ ନିଜ ନିଜର ଜନ୍ମଭୂମି ଛାଡ଼ି ନାହାନ୍ତି। ଗ୍ରାମରେ ଅବସ୍ଥାନ ପୂର୍ବକ ସେମାନେ ବିଭିନ୍ନ ରାଜନୈତିକ ଦଳର ଆଶ୍ରୟ ଗ୍ରହଣ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନୀତି ଓ ବିଶ୍ୱାସ ଅନୁଯାୟୀ ଉକ୍ତ ଯୁବକମାନଙ୍କର ମାନସିକ ଚିନ୍ତାଧାରା ମଧ୍ୟ ପରିବର୍ତ୍ତିତ ହୋଇଯାଇଛି। ସେମାନେ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚାରେ ମନୋନିବେଶ ନ କରି ବିଭିନ୍ନ ରାଜନୈତିକ ଚିନ୍ତାରେ ବ୍ୟସ୍ତ ରହନ୍ତି। ତାପରେ ଆମର 28 ନମ୍ବର। 28 ନମ୍ବରରେ ରହିଛି, ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏ ନାହିଁ? କାହିଁକି ହୁଏନି? କାରଣ ଗ୍ରାମରେ ଯେଉଁ କେତେଜଣ ଶିକ୍ଷିତ ଯୁବକ ଗ୍ରାମ ପରିତ୍ୟାଗ ନ କରି ନିଜର ଜନ୍ମଭୂମିରେ ଅବସ୍ଥାନ କରିଛନ୍ତି, ମାନେ ଅଛନ୍ତି, ସେମାନଙ୍କ ସହିତ ଲେଖକଙ୍କର ମାନସିକ ସମ୍ପର୍କ ରହିପାରେ ନାହିଁ। କାରଣ ଉକ୍ତ ଯୁବକମାନେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ମତବାଦ ସହିତ ନିଜ ନିଜକୁ ସମ୍ପୃକ୍ତ କରାଇ ଦେଇଛନ୍ତି। ତେଣୁ ସେମାନଙ୍କ ସହିତ ମିଶି ସାହିତ୍ୟ ଚର୍ଚ୍ଚା କରିବା କିମ୍ବା ପଲ୍ଲୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଲେଖକ ସମ୍ପୂର୍ଣ୍ଣ ଅସମର୍ଥ। ତାପରେ ଆମେ 29 ନମ୍ବର ପ୍ରଶ୍ନକୁ ଦେଖିବା। ଶିକ୍ଷିତ ଲୋକେ ପଲ୍ଲୀର କର୍ମଯୋଜନାରେ ଅଂଶଗ୍ରହଣ ନ କରିବାର କାରଣ କ'ଣ? ଆଜିକାଲି ଶିକ୍ଷିତ ଗୋଷ୍ଠୀ ମଧ୍ୟରେ ଶାରୀରିକ ଶ୍ରମ ପ୍ରତି ବେଶ କୁଣ୍ଠା ଲକ୍ଷଣୀୟ, ମାନେ ଶାରୀରିକ ପରିଶ୍ରମ କରିବାକୁ କିଏ ମଧ୍ୟ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ତେଣୁ ସେମାନେ ପଲ୍ଲୀ କର୍ମଯୋଜନାରେ ଅଂଶଗ୍ରହଣ କରିବାରେ ବେଶ ବିମୁଖ, ମାନେ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ସେମାନେ ପଲ୍ଲୀକୁ ଅବହେଳା କରି ସହରୀ ସଭ୍ୟତାର ଅନ୍ଧାନୁଗାମୀ ପାଲଟିଛନ୍ତି। ତାପରେ 30 ନମ୍ବରରେ ଅଛି, କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? ଏଇଟା ଆମେ ସମସ୍ତେ ଜାଣିଛୁ, ରଜ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ। ତାପରେ 31 ନମ୍ବରରେ, ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ, ଏକଥା ଲେଖକ କହିବାର ଉଦ୍ଦେଶ୍ୟ କ'ଣ? ରଜ ପର୍ବରେ ମଉଜ କରିବା ପରେ ପରେ ଓଡ଼ିଆ ମଣିଷର କର୍ମମୟ ଜୀବନ କୃଷି ବୃତ୍ତି ପାଇଁ ଅଧିକ ଚଳଚଞ୍ଚଳ ହୋଇଉଠେ। କାହିଁକି ନା ବର୍ଷା ଆସିଥାଏ ସେତେବେଳେ। କ୍ଳାନ୍ତ ସିକ୍ତ ଓ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ ଓ ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମ୍ୟ ଭୂମି ପରିପୂର୍ଣ୍ଣ ହୁଏ। ନିଷ୍ଠୁର ବାସ୍ତବତାର ଏହି ପରିଣତି ଓଡ଼ିଆ ଜୀବନରେ ଅନୁଭୂତ କରାଇଥାଏ ଚରମ ସୁଖକୁ। ଏଇଟା ହେଉଛି ଆମର ପଲ୍ଲୀ ପ୍ରକୃତି। ତାପରେ 32 ନମ୍ବରରେ ରହିଲା, ଶିକ୍ଷିତମାନେ କାୟକ୍ଲେଶ ଓ ଆଭିଜାତ୍ୟ ମଧ୍ୟରୁ କେଉଁଟିକୁ ଅଧିକ ପସନ୍ଦ କରନ୍ତି ଓ କାହିଁକି? କାୟକ୍ଲେଶ ଆଉ ଆଭିଜାତ୍ୟ। ଶିକ୍ଷିତ ଯୁବକମାନେ କାୟକ୍ଲେଶ ଓ ଆଭିଜାତ୍ୟ ମଧ୍ୟରୁ ଆଭିଜାତ୍ୟକୁ ଅଧିକ ପସନ୍ଦ କରନ୍ତି। ଆଭିଜାତ୍ୟ ମାନେ କ'ଣ ନା ଭଲରେ ଖାଇକି ଭଲ ଭଲ ଲୁଗାପଟା ପିନ୍ଧିକି ରହିବେ, ତାକୁ କହନ୍ତି ଆଭିଜାତ୍ୟ। କାରଣ ଶିକ୍ଷିତ ହେବା ପରେ ସେମାନଙ୍କର ମାନସିକ ପରିବର୍ତ୍ତନ ଘଟିଥାଏ। ତାପରେ 33, କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ? ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ଯେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ମାନେ ଏଇ ଯେଉଁ ବାକ୍ୟରୁ ଆମେ କ'ଣ ଜାଣିଲୁ ଯେ ଲୋକମାନେ ସବୁବେଳେ କିଛି କାମ କଲେ ତ ନିଶ୍ଚିତ ଭାବରେ କିଛି କିଛି କଥା କହନ୍ତି, ତ ସେଇ କଥାକୁ ଖାତିର ନ କରି ଯେଉଁ ଲୋକମାନେ ଆଗକୁ ଯିବେ ସେମାନେ ହିଁ ଉନ୍ନତି କରିପାରିବେ। ତାପରେ 34 ନମ୍ବରରେ ଦେଖିବା, ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ପ୍ରକାର ଧାରଣା ପ୍ରଥମେ ସୃଷ୍ଟି ହୋଇଥାଏ? ଗ୍ରାମର ବିଦ୍ୟାର୍ଥୀମାନେ ଆପଣାର ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇ ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ପାତ୍ର ହୁଅନ୍ତି। ସେମାନେ ଗ୍ରାମର ଗୌରବ ରୂପେ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ତାପରେ 35 ଦେଖିବା, ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ କେଉଁ ପୌରାଣିକ କଥାର ତୁଳନା କରାଯାଇଛି? ଶିକ୍ଷିତମାନଙ୍କର ଗ୍ରାମ ଛାଡ଼ି ପଳାଇବା ସହ କୃଷ୍ଣଙ୍କର ଗୋପରୁ ମଥୁରା ପଳାୟଜନିତ ପୌରାଣିକ କଥାର ତୁଳନା କରାଯାଇଛି। ତାପରେ 36 ନମ୍ବର, ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଇଛି କାହିଁକି? ପ୍ରାବନ୍ଧିକ ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର ଭାବେ ଦୋହରାଇଛନ୍ତି, କାରଣ ସେ ମହାଭାରତର ମହାସମରକୁ ନିଜ ଅଙ୍ଗୁଳି ନିର୍ଦ୍ଦେଶରେ ପରିଚାଳିତ କରିଥିଲେ। ସେମାନେ କିଏ? ସେମାନେ ଶ୍ରୀକୃଷ୍ଣ। ତାପରେ 37 ନମ୍ବର ଦେଖିବା। 37 ନମ୍ବରରେ ଅଛି, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଶ୍ରୀକୃଷ୍ଣ 3 ଦିନ ମଧ୍ୟରେ ଫେରିବେ ବୋଲି କହି ମଥୁରା ଯାଇଥିଲେ ମଧ୍ୟ ଆଉ ନ ଫେରି ଦ୍ୱାରକାରେ ଅବସ୍ଥାନ କଲେ। ନୂତନ ଦ୍ୱାରକା ପ୍ରାସାଦରେ ସେ ଅଷ୍ଟ ପାଟବଂଶୀ ଓ ବହୁ ସନ୍ତାନଙ୍କ ସହିତ କିଛି କାଳ ରହିଲେ। କୃଷ୍ଣ ବିଚ୍ଛେଦ ନନ୍ଦ, ଯଶୋଦା ଓ ଗୋପାଙ୍ଗନାମାନଙ୍କ ମନରେ ଅତ୍ୟନ୍ତ ଦୁଃଖ ଓ ନୈରାଶ୍ୟ ସୃଷ୍ଟି କରିଥିଲା। ଶ୍ରୀକୃଷ୍ଣ ଦ୍ୱାରକା ପ୍ରାସାଦ ସମୁଦ୍ର ଜଳ ମଧ୍ୟରେ ଲୀନ ହେଲେ। ପରିଶେଷରେ ପୁତ୍ରମାନେ ପରସ୍ପର ଘୋର ଯୁଦ୍ଧରେ ମାତି ନିହତ ହେଲେ। ନିହତ ହେଲେ ମାନେ ମରିଗଲେ ଏବଂ ନିଜେ ଶ୍ରୀକୃଷ୍ଣ ମଧ୍ୟ ବ୍ୟାଧ ଶରାଘାତରେ ବନ ମଧ୍ୟରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଏହା ଥିଲା ଶ୍ରୀକୃଷ୍ଣଙ୍କର ବଂଶର ଶେଷ ଅବସ୍ଥା। ତାପରେ ଆମର 38 ନମ୍ବର ପ୍ରଶ୍ନକୁ ଦେଖିବା। ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ?
ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର, ପାଶ୍ଚାତ୍ୟ ମାନେ ଆମ ଦେଶ ଛାଡ଼ିକି ବିଦେଶ, ତାକୁ ପାଶ୍ଚାତ୍ୟ କୁହାଯାଏ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶାକୁ ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମମାନଙ୍କର ନମସ୍ୟ ହୁଅନ୍ତି। ଏଇମାନେ ହିଁ ଭଲ ବିଶ୍ୱବାସୀ ହୋଇପାରନ୍ତି। ଓକେ, ତ ତାପରେ ଆମର କ'ଣ ରହିଛି? ତାପରେ ଆମର ଅଛି ସପ୍ରସଙ୍ଗ ସରଳାର୍ଥ, ଯେଉଁଟାକି ଆମେ ଏ ଭିଡ଼ିଓରେ ଆଉ ଦେଖିବାନି। ଏଇ ଚାପ୍ଟରରେ ଆମର ବହୁତ ପ୍ରଶ୍ନ ଉତ୍ତର ଅଛି, ତେଣୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମର ସପ୍ରସଙ୍ଗ ସରଳାର୍ଥକୁ ଦେଖିବା। ତେବେ ଆଗକୁ ଅଧିକ ଭିଡ଼ିଓ ବା ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଧନ୍ୟବାଦ।